ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠାଇ ବିବାଦରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ମନ୍ଦିର ଭିତରେ ଫଟୋ ଉଠାଇବା ସହ ରାଜୁ ନନାଙ୍କ ସହ ମଧ୍ୟ କରିଛନ୍ତି ଭିଡିଓ। ପୂର୍ବରୁ ଓଲିଉଡ ଅଭିନେତା ଚନ୍ଦନ କରଙ୍କ ସହ ମନ୍ଦିର ଭିତରେ ଫଟୋ ଉଠାଇ ଚର୍ଚ୍ଚାକୁ ଆସିଥିଲେ ରାଜୁ ନନା। ତେବେ ଲିଙ୍ଗରାଜ ମନ୍ଦିରକୁ ମୋବାଇଲ ବାରଣ କରାଯାଇଥିବା ବେଳେ ବଲିଉଡ ତାରକା କିଭଳି ଭିତରକୁ ମୋବାଇଲ ନେଲେ? ଲିଙ୍ଗରାଜ ମନ୍ଦିର ଭିତରକୁ ଯିବାବେଳେ ତାଙ୍କର ଯାଞ୍ଚ ହୋଇନଥିଲା କି? ନା ସେଲିବ୍ରିଟିଙ୍କ ପାଇଁ ଅଲଗା ନିୟମ ବୋଲି ଉଠିଛି ଅନେକ ପ୍ରଶ୍ନ। ସେପଟେ ବିବାଦ ପରେ ଆକ୍ସନ ମୋଡକୁ ଆସିଛି ଲିଙ୍ଗରାଜ ମନ୍ଦିର ପ୍ରଶାସନ। ସମ୍ପୃକ୍ତ ସେବାୟତ ତଥା ସୁପରଭାଇଜର ରାଜକିଶୋର ମହାପାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହେବ ବୋଲି କହିଛନ୍ତି ମନ୍ଦିର ପରିଚାଳନା ନିର୍ବାହୀ ଅଧିକାରୀ ରୁଦ୍ରନାରାୟଣ ମହାନ୍ତି। 7 ଦିନ ମଧ୍ୟରେ ଉତ୍ତର ରଖିବାକୁ ଜାରି ହେବ ନୋଟିସ୍। ଉତ୍ତର ମିଳିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଶିଳ୍ପା ସେଟ୍ଟୀକି ଆରେଷ୍ଟ କରିବା ଦରକାର। ଜଣେ ସେବାୟତ ବି ବାହାଦୁର ଦେଖେଇ ତାଙ୍କ ସହିତ ଉଠେଇଛନ୍ତି। ଇଏ ସେବାୟତ ନା ଆଉ କିଏ? ତମେ ମନ୍ଦିରର ମର୍ଯ୍ୟାଦା ଜାଣିନ ସେବାୟତ, ତମେ ବାହାଦୁର ଦେଖେଇ ଉଠେଇଛ ହିରୋ ଭଳିଆ ମୋ ବୋପା। ଜଣେ ସେବାୟତଙ୍କ ସାଥିରେ ତମେ ଫଟୋ ଉଠେଇ କ୍ୟାମେରା କେମିତି ଗଲା, ମୋବାଇଲ କେମିତି ଗଲା ମନ୍ଦିର ଭିତରକୁ? ନା ନାଇଁ, ଲିଙ୍ଗରାଜ ମନ୍ଦିର ଭିତରକୁ ଯାଇଛ ଦର୍ଶନ କରିବା, ଭଲ କରିଛ। ତମେ ଆଇଥିଲ ଗୋଟେ ସୁନା ହୀରା ଦୋକାନ ଇନାଗୁରେସନ୍ କରିବା ପାଇଁ। ଜଣେ ସେବାୟତଙ୍କ ସାଥିରେ ତମେ ଫଟୋ ଉଠେଇ କ୍ୟାମେରା କେମିତି ଗଲା, ମୋବାଇଲ କେମିତି ଗଲା ମନ୍ଦିର ଭିତରକୁ? ପୋଲିସ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଏଇଭଳିଆ ବାରମ୍ବାର ହେଉଛି। ତଦନ୍ତ କରି ଶିଳ୍ପା ସେଟ୍ଟୀକି ଆରେଷ୍ଟ କରିବା ଦରକାର। ତମେ ହିରୋଇନ୍ ଦେଖାଉଛ, ଗର୍ବ ବଢ଼ିଯାଇଛି। ସାଧାରଣ ତମର ଜ୍ଞାନ ନାହିଁ। ଗୋଟେ ଧର୍ମ ଅନୁଷ୍ଠାନଟେ, ତା ଭିତରେ ତମେ ଯାଇକି ଫଟୋ ଉଠେଇକି ଦେଖେଇ ହେଉଛ ବାହାଦୁରୀ। ଜଣେ ସେବାୟତ ବି ବାହାଦୁର ଦେଖେଇ ତାଙ୍କ ସହିତ ଉଠେଇଛନ୍ତି। ଇଏ ସେବାୟତ ନା ଆଉ କିଏ? ତମେ ମନ୍ଦିରର ମର୍ଯ୍ୟାଦା ଜାଣିନ ସେବାୟତ, ତମେ ବାହାଦୁର ଦେଖେଇ ଉଠେଇଛ ହିରୋ ଭଳିଆ ମୋ ବୋପା। ସରକାର ତୁରନ୍ତ ଇନକ୍ୱାରି କରିକି ଶିଳ୍ପା ସେଟ୍ଟୀକି ଆରେଷ୍ଟ କରିବା ଦରକାର, ମୋର ଡିମାଣ୍ଡ। ତାହେଲେ ମର୍ଯ୍ୟାଦା ରହିବ, ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିରର ମର୍ଯ୍ୟାଦା ରହିବ।